ପୋକରା ଚାଉଳ ବଣ୍ଟନକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ। ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଏଥିସହିତ ପୋକରା ଚାଉଳ ନେବାକୁ ମନା କରିଦେଇଛନ୍ତି ହିତାଧିକାରୀ। ଦେବଗଡ଼ ଜିଲ୍ଲା ତାରଙ୍ଗ ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭିଯୋଗ।
ହିତାଧିକାରୀଙ୍କୁ ଦିଆଯାଉଛି ପୋକରା ଓ ମଲା ଚାଉଳ। ଗୋଟିଏ ମାସ ନୁହେଁ, 7 ମାସ ହେଲା ଦିଆଯାଉଛି ବ୍ୟବହାର ଅନୁପଯୋଗୀ ଚାଉଳ। ଫଳରେ ହିତାଧିକାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଦେବଗଡ଼ ତାରଙ୍ଗ ପଞ୍ଚାୟତ ଅନ୍ତର୍ଗତ କାଇଁସର ଗାଁରୁ ଆସିଛି ଅଭିଯୋଗ। ଏ ଚାଉଳ ସିଝିବାକୁ ଢେର ସମୟ ଲାଗୁଥିବା ବେଳେ ଭାତ କଲେ ଗନ୍ଧ ବାହାରୁଛି। ଏନେଇ ପ୍ରତ୍ୟେକ ମାସରେ ହିତାଧିକାରୀ ତାରଙ୍ଗ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରୁଛନ୍ତି, ହେଲେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଶନିବାର ଦିନ ମଧ୍ୟ ହିତାଧିକାରୀଙ୍କୁ ସମାନ ପ୍ରକାରର ଚାଉଳ ପ୍ରଦାନ କରାଯାଇଥିଲା। ତେବେ ହିତାଧିକାରୀମାନେ ଚାଉଳ ନେବାକୁ ମନା କରିବା ସହ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ।
କେତେ ଥର ମଲା ମାଟିଆ ଖୁଦ ଅଂଶ ଚାଉଳ ବାହାରିବାରୁ ଆଉ ପଞ୍ଚାୟତରୁ ଚାଉଳ ନେବା ଲାଗି ମନା କଲୁ। ଆଉ ଭାତ ରାନ୍ଧିଲେ ବେଶୀ ଘଣ୍ଟା ସିଝୁଛି, ଆଉ ଯେଉଁ ଗରମ ଛାଣିକିନା ଖାଇଲେ ସେଣ୍ଟ ହେଉଛି।
7-8 ମାସ ହେଇଗଲାଣି, ସେ ମଲା ଚାଉଳ, ଲାଲି ଚାଉଳ, ଖୁଦ ମିଶିକିନା ସେଇଟା ରହୁଛି। ସେଇଟା ସାର୍ ଆମେ ଆଉ କହି ନାହିଁ, କାହାକି ଜଣେଇ ନାହିଁ ଆଗରୁ। ତାପରେ ଏବେ ଯେତେବେଳେ ଦେଖିଦେଲୁ ଚାଉଳ, ସେଇଟା ନେବା ପାଇଁ ସେଇଟା ମନା କଲୁ।
ଏକଥାକୁ ଖୋଦ୍ ତାରଙ୍ଗ ପଞ୍ଚାୟତର ନିର୍ବାହୀ ଅଧିକାରୀ ସ୍ୱୀକାର କରିଛନ୍ତି। ଦୀର୍ଘ ମାସ ହେଲା ଉକ୍ତ ପଞ୍ଚାୟତକୁ ଖାଦ୍ୟ ଅନୁପଯୋଗୀ ନିମ୍ନମାନର ଚାଉଳ ଆସୁଥିବା କହିଛନ୍ତି ସେ। ତେବେ ସମସ୍ୟା ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣୁନଥିବା କହି ଅସହାୟତା ପ୍ରକାଶ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ।
ଚାଉଳ ପାଇଁ ଆସିଲା ବେଳେ ଦେଖିଲୁ ଯେ ଗ୍ୟାଦରିଂ ଅଛନ୍ତି ଅନେକ ଲୋକଙ୍କୁ ଚାଉଳ ଦେବା ପାଇଁ ଯେତେବେଳେ ଗଲେ, ସେ ଚାଉଳ ସବୁ ଲାଲି ଚାଉଳ, ପୋଖରା ଚାଉଳ ଆଉ ଖୁଦ ମଲା ଚାଉଳ ମିଶିକି ରହିଥିବା ଚାଉଳ। ଏଣୁ ଏଇ ଚାଉଳ ନେବା ପାଇଁ ସବୁ ଭାଇମାନେ ପ୍ରସ୍ତାବ କଲୁ ଯେ ଆମେ ଆଉ ଚାଉଳ ନେବାନି। ଯଦି ସରକାର ଆମକୁ ଖାଦ୍ୟ ଦେଉଛନ୍ତି, ତାହେଲେ ଉତ୍ତମ ଖାଦ୍ୟ ଦିଅନ୍ତୁ, ଏ ଅନାର୍ଯ୍ୟ ଖାଦ୍ୟ ଦିଅନ୍ତୁନି।
ଏଇଟା ବାରମ୍ବାର କହିବା ସତ୍ତ୍ୱେ ବି ଉପର ସ୍ତରରୁ ସେମାନେ ସେଇ ଏକା ପ୍ରକାରର ଚାଉଳ ଦେଉଛନ୍ତି, ଯେଉଁ ଚାଉଳଟା କି ଲୋକେ ପସନ୍ଦ କରୁନାହାନ୍ତି, ଖାଇବା ଉପଯୋଗୀ ନୁହଁ ତାଙ୍କର କହିବା ହିସାବରେ। ତେଣୁ ଟିକେ ଭଲ ଚାଉଳ ଦେଲେ ଲୋକମାନେ ନିଶ୍ଚିନ୍ତ ଭାବରେ ନେବେ।
ପ୍ରଶାସନର ବେପରୁଆ ମନୋଭାବ ଯୋଗୁଁ ଉତ୍ତମ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।